ଆଜିଠୁ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଗଣତି ମଣତି। ମଧ୍ୟାହ୍ନ 12ଟା 9ରୁ 1:45 ମଧ୍ୟରେ ପ୍ରବେଶ କରିବେ ଗଣତି ମଣତି ଟିମ୍। କରାଯିବ ଭିଡିଓଗ୍ରାଫି, ଫଟୋଗ୍ରାଫି ଏବଂ 3D mapping. କଡ଼ା ସୁରକ୍ଷା ବ୍ୟବସ୍ଥା। ବାହାର କାଠରୁ ଦର୍ଶନ କରିବେ ଭକ୍ତ। ଚାଲିପାରୁନି ବିଧାନସଭା। ଏସ୍ସିବି ଅଗ୍ନିକାଣ୍ଡ ଘଟଣାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଚଳାବସ୍ଥା ଜାରି। ଆଜି ପୁଣି ଗୃହ ସରଗରମ ସମ୍ଭାବନା। ସର୍ବଦଳୀୟ ବୈଠକ ପରେ ବି ବାହାରି ପାରିନି ନିଷ୍କର୍ଷ। ପ୍ରଶ୍ନକାଳରେ ବିଭିନ୍ନ ବିଭାଗର ରହିଛି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଆଜି 12 ଘଣ୍ଟିଆ ମାଲକାନଗିରି ବନ୍ଦ ପାଳନ। ଚାରି ଦଫା ଦାବି ନେଇ ଜିଲ୍ଲା କଂଗ୍ରେସ ପକ୍ଷରୁ ବନ୍ଦ ପାଳନ। ସ୍କୁଲ, କଲେଜ, ଅଫିସ, ଦୋକାନ ବଜାର ସବୁକିଛି ବନ୍ଦ। ଗାଡ଼ି ଚଳାଚଳ ଠପ୍। ମଣ୍ଡି ଅବ୍ୟବସ୍ଥା, ପର୍ଯ୍ୟାପ୍ତ ପେଟ୍ରୋଲ ଏବଂ ଗ୍ୟାସ୍ ସିଲିଣ୍ଡର ଯୋଗାଣ ଦାବି। ଚାଲିଛି ରାମନବମୀ ପାଳନ ପ୍ରସ୍ତୁତି। କୋରାପୁଟ ଜୟପୁରରେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା। ସହରର ବିଭିନ୍ନ ଅଞ୍ଚଳରେ ଯବାନଙ୍କ ଫ୍ଲାଗ ମାର୍ଚ୍ଚ। ମୁତୟନ ହେବେ 13 ପ୍ଲାଟୁନ ଫୋର୍ସ। ସିସି କ୍ୟାମେରାରେ ରହିବ ଶୋଭାଯାତ୍ରା। 26 ଦିନରେ ଇରାନ ଆମେରିକା ଯୁଦ୍ଧ। ଆମେରିକାର ଯୁଦ୍ଧ ବିରତି ଘୋଷଣା ସତ୍ତ୍ୱେ ଇସ୍ରାଏଲର ଆକ୍ରମଣ ଜାରି। ସେପଟେ କୁଏତରେ ଇରାନ ଡ୍ରୋନ୍ ହମଲା। ମଧ୍ୟପ୍ରାଚ୍ୟ ଯୁଦ୍ଧ ସ୍ଥିତି ନେଇ ଭାରତର ଚିନ୍ତା ପ୍ରକଟ। ଆଜି ସର୍ବଦଳୀୟ ବୈଠକ ଡାକିଛନ୍ତି କେନ୍ଦ୍ର ସରକାର। ମେଟା ଉପରେ 3100 କୋଟିର ଜରିମାନା। ଆମେରିକାର ଏକ କୋର୍ଟ ଲଗାଇଛନ୍ତି ଫାଇନ୍। ପିଲାଙ୍କ କ୍ଷେତ୍ରରେ ଫେସବୁକ୍, ଇନଷ୍ଟାଗ୍ରାମ ନିୟମାବଳୀରେ ଉଲ୍ଲଂଘନ ଅଭିଯୋଗ। ସୁରକ୍ଷା ଅପେକ୍ଷା ଲାଭକୁ ପ୍ରାଥମିକତା ଦେଇଥିବା କହିଲେ ଅଦାଲତ। ଏବଂ ରାଜ୍ୟରେ ଦିନକୁ ଦିନ ବଢୁଛି ତାତି। 3 ଦିନରେ ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବା ସମ୍ଭାବନା। ଦିନକ ପରେ କାଳବୈଶାଖୀ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 40ରୁ 50 କିଲୋମିଟର ବେଗରେ ବହିପାରେ ପବନ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।